ହେ ରାଧେ, ଏ ଯମୁନା, ଏ କଦମ୍ବ ମୂଳ, ଏ ଯମୁନା କୂଳ କଦମ୍ବ ମୂଳ, ଯମୁନା ମୂଳିଆ, କଦମ୍ବ ମୂଳିଆ, ଥରେ ତାକୁ ତା ନୀପ ମୂଳିଆ। ଆଜି ଶିବଙ୍କର ପରମ ବ୍ରହ୍ମ କର୍ମ କର୍ମଦାୟକ ହରିହରଙ୍କର ଭେଟ, ହରିହରଙ୍କର ରାସ ଆଜି ବୈଷ୍ଣବ ମେଳି, ସମସ୍ତ ସାଧୁ ସନ୍ତଙ୍କର ମେଳି, ସମସ୍ତ ଭକ୍ତଙ୍କର ମେଳି। ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ଏଇ ନିତ୍ୟ ବୈକୁଣ୍ଠରେ ଆପଣମାନେ ପଦାର୍ପଣ କରି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଯଜ୍ଞ, ସାଧୁ ସନ୍ଥ ମହନ୍ତ ସମସ୍ତ ଭକ୍ତମଣ୍ଡଳୀ ମିଶି ଯେଉଁ ପ୍ରକାର ପବିତ୍ର କାର୍ଯ୍ୟ ଚାଲିଛି, ତାକୁ ଥରେ ଦର୍ଶନ କଲେ ଆଜ୍ଞା ମୁକ୍ତି ମିଳିଯାଏ, ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ, ଭକ୍ତି, ଶକ୍ତି, ମୁକ୍ତି, ଭାବ, ଏଇ ଯେଉଁ ଭାବର ପରିବେଶ, ଏ ଯେଉଁ ଭାବ ସୃଷ୍ଟି ହେଉଛି ଭଗବାନ ଭକ୍ତଙ୍କ ପ୍ରତି ଭାବ। ତେଣୁ କୃଷ୍ଣ ଚରିତାମୃତ ମଧ୍ୟ କହିଛନ୍ତି, ହେଲେ ଭାବ କେମିତି? ଭାଗବତ ଆଜ୍ଞା ଚାରିଟା ଅକ୍ଷର: ଭାବ, ଜ୍ଞାନ, ଭକ୍ତି, ତତ୍ତ୍ୱ, ବ୍ରହ୍ମଜ୍ଞାନ। ଏଇ ଯେଉଁ ତତ୍ତ୍ୱରେ ଭାବ କେମିତି? ତା ସାଙ୍ଗେ କରିବେ ଭାବ, ବଇଁଶୀ ବଜେଇ ଦବ, ତା ସାଙ୍ଗେ କରିବେ ଭାବ, କଣା ମାଠିଆରେ ରାଧା ପାଣି ଆଣିବ, ପାଣି ଆଣିବ, ପାଣି ଆଣିବ। ଆଜି ଭକ୍ତ ଭାବ କରନ୍ତି। ଭକ୍ତ କଣା ମାଠିଆ ଅପୂର୍ବ ଅଦୃଶ୍ୟ ସବୁ ଦୃଶ୍ୟମାନ ହବ, ସବୁ ନିକଟତର ହେଇଯିବ, ଭକ୍ତକୁ ସବୁ ନିକଟ। ଇଏ ପବିତ୍ର ଦିନରେ, ଇଏ ପବିତ୍ର ମାଟିରେ ପଶ୍ଚିମେଶ୍ୱର ଶମ୍ଭୁ ସୋମନାଥ ଦେବଦେବ ମହାଦେବ ଏବଂ ମହାଦେବ ଅକର୍ମ କର୍ମଦାୟକ। ତେଣୁ ହେ କରୁଣା ସିନ୍ଧୁ, ହେ ଗୌର କରୁଣାବତାର, ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରବତାର ଏବଂ ମହାଦେବ ଚରଣାରବିନ୍ଦରେ, ହର ପାର୍ବତୀଙ୍କ ଚରଣାରବିନ୍ଦରେ ସମସ୍ତେ ଭାବ ବିହ୍ୱଳ ହୁଅନ୍ତୁ ଭାଇ, ଶରଣାପନ୍ନ ହୁଅନ୍ତୁ। ଆପଣ ଜଗତଙ୍କର ପାପ କର୍ମ ସବୁ ଦୂର ହେଇଯିବ। ଯାହା ଚାହିଁବେ ମାନସିକ, ଯାହା ଫଳ ଚାହିଁବେ, ସେ ପ୍ରଭୁ ଅକୁଣ୍ଠ ଦେବ। ସେ ହେଉଛନ୍ତି ଭାବଗ୍ରାହୀ, ଭକ୍ତପ୍ରିୟ, ଭକ୍ତବତ୍ସଳ। ତେଣୁ ସେ ଭକ୍ତ ଆଉ ଅଚ୍ୟୁତାନନ୍ଦ କହିଛନ୍ତି, ଭକ୍ତକୁ ସବୁ ନିକଟ। ହେଲେ ଭାବ।